ସନ୍ଧ୍ୟା ସମୟକୁ ଆପଣଙ୍କୁ ସ୍ୱାଗତ। ସନ୍ଧ୍ୟାରେ ରାତିରେ ଖାଇବା ଛୋଲେ କୁଲଚେ ବନେଇବାକୁ ଯାଉଛି। ତାର ରେସିପି ପୁରା ଦେଖନ୍ତୁ। ପ୍ରଥମେ ଅଧା କିଲୋ ଅଟା ମଇଦା, ଅଧା କିଲୋ ମଇଦା ନେବ। ଅଧା କିଲୋ ଅଟା ମଇଦା ନେଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ସୋଡ଼ା ଖାର, ଖାଇବା ସୋଡ଼ା, ଏଇ ବେକିଂ ପାଉଡ଼ରଟା ମୁଁ ନେଇଛି। ଆପଣମାନେ ଆଉ କେଉଁ ଇଏର ବେକିଂ ପାଉଡ଼ର ନେଇପାରିବେ। ମୁଁ ଅଧା ଚାମଚ ବେକିଂ ପାଉଡ଼ର ନେଉଛି। ଅଧା ଚାମଚ ବେକିଂ ସୋଡ଼ା ପଡ଼ିଲା ପରେ 4-5 ଚାମଚ, ଛୋଟ ଚାମଚଟା ତ 6, 5-6 ଚାମଚ ଦହି ପକେଇବି। 6 ଚାମଚ। ସେଟାକୁ ଭଲ ଭାବରେ ମାଖିବା। ମାଖିଲା ପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ଡୋ ବନେଇବା। ଡୋଟା ଟିକେ ଚିପକି ଯାଉଛି, ସେଇଥିପାଇଁ 2 ଚାମଚ ତେଲ ଦେଇ ମାଖିବା। ଆଉ ବୁଟ ଦୁଇଟା ଆଗ 4-5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ପ୍ରେସରରେ ଦେଇକି 2ଟା 3ଟା ସିଟି ଦେଇଦେବା। ଆଗେ 2 ଗ୍ଲାସ୍ ପାଣି ଦେଇଦେବା। ସାଙ୍ଗମାନେ, ପ୍ରେସରରେ ଚଣା ବଏଲ୍ ହେବା ପାଇଁ ବସେଇ ଦେଇଛେ। ଏବେ ନେକ୍ସଟ ପ୍ରୋସେସକୁ ଚାଲିଛେ। ଏଇଟା ତେନ୍ତୁଳି 5 ମିନିଟ୍ ଆଗରୁ ଭିଜେଇଥିଲି, ସେଇଟାକୁ ଏବେ ବଏଲ୍ କରିଦେବା। କିଛି ମସଲା ପେଷ୍ଟ କରିଦେବା। ପ୍ରଥମେ ଗୋଟେ ରସୁଣ, 7-8ଟା କଞ୍ଚା ଲଙ୍କା, ଖଣ୍ଡ କରିକି ପକେଇଦେବା। ଆଉ ଗୋଟେ ଖଣ୍ଡ ଅଦା ଖଣ୍ଡ ଖଣ୍ଡ କରିକି ଏଇଟାରେ ଗୋଟେ ପେଷ୍ଟ ବନେଇବା। ଏଇ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା ତେନ୍ତୁଳି ପାଣିରେ ଦେଇଦେବା। ଦେଇଦେଲା ପରେ ସେଟାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଗିନାରେ 2 ଚାମଚ ଧନିଆ ପାଉଡ଼ର ନେବା। କିଛି ଟିକେ 2 ଚାମଚ ଜିରା ପାଉଡ଼ର ଚାମଚଟିଏ, କାଶ୍ମୀରୀ ଲଙ୍କା ପାଉଡ଼ର ଚାମଚଟି କଲର୍ ଆଣିବା ପାଇଁ, ବ୍ଲାକ୍ ପେପର ଚାମଚଟି, ଏଟାକୁ ପୁରା ମ୍ୟାସ୍ କରିଦେବା। ତାପରେ ଟିକେ ମ୍ୟାସ୍ କଲା ପରେ ତେନ୍ତୁଳି ପାଣି ଯେଉଁ ବେଟରଟା ପକେଇକି, ଅଦା ରସୁଣ ପେଷ୍ଟ ଯେଉଁ ପକେଇକି ତେନ୍ତୁଳି ପାଣି କରିଥିଲେ, ତାହିଁରୁ ଅଧା ଦେଇଦେବା। ଦେଲା ପରେ ଯେଉଁ ସୋଲେ ମସଲା ବନେଇଥିଲେ, ସେ ମସଲାକୁ ପକେଇଦେବା। ପକେଇକି ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଯିବା, ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଅଳ୍ପ ଗରମ ହେଲେ 3 ଚାମଚ ତେଲ ଦେବା। ଅଳ୍ପ ଟିକେ ଜିରା ଦେବା। ଜିରାଟା ଅଳ୍ପ ଭାଜି ହେଲା ପରେ ତାରେ ପିଆଜ 3ଟା ଗୋଟା ପିଆଜ ଛୋଟ ଛୋଟ କରି କଟା ହେଇଥିଲା, ତାହିଁରେ ଦେଇଦେବା। ସେଟାକୁ ଅଳ୍ପ ଟିକେ ଚଲେଇବା। ଅଳ୍ପ ଟିକେ ଚଲେଇଲା ପରେ ତାର 3ଟା ଟମାଟୋ ଛୋଟ ଛୋଟ କାଟିଛି, ତାହିଁରେ ଦେଇଦେବା ଆଉ ଦୁଇଟା ଆଗକୁ ଟିକେ ଚଲେଇବା। ପିଆଜ ଟମାଟୋକୁ ରୋଷ୍ଟ କରି ଭାଜିବାନି, ଅଳ୍ପ ଭଜା ହେଲା ପରେ, ଅଳ୍ପ ଟିକେ ଭଜା ହେଇଗଲା ପରେ ତାରେ ଯେଉଁ ମିକ୍ସ ହେଇଥିବା ଛୋଲେ ତାରେ ପକେଇଦେବା। ପାଣି ମୋର କମ୍ ହେଇଯାଇଥିଲା, ତାରେ ଯେଉଁ ଥିଲା ତେନ୍ତୁଳି ପାଣି ଆଉ ଟିକେ ସେଇଟା ଧୋଇକି ତାରେ ମୁଁ ଆଡ଼୍ କରିଦେଇଛି। ଆପଣମାନଙ୍କର ପୁରା ଛୋଲେ ଠିକ୍ ହେଲା ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କର ହିସାବରେ ପାଣି ଦେବେ। ସବୁ ମିକ୍ସ ଟିକେ କରିଦେବା। ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା। ମୋର ମନେ ନଥିଲା ଲୁଣ ଦେବା ପାଇଁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେଉଁ ମଇଦାର ଡୋଟା ବନେଇଥିଲି ସେଇଟା ହେଇକି ରେଡ଼ି। ସେଇଟାକୁ ଟିକେ ମ୍ୟାସ୍ କରିଦେବା। ଦେଖ କେତେ ସଫ୍ଟ ହେଇକି ହେଇଛି। ଏବେ ତାରେ ଗୋଟେ ଗୁଳା ବନେଇବା। ଗୋଟେ ଗୁଳା ବନେଇକି ଚକିରେ ଅଳ୍ପ ଟିକେ ମଇଦା ନେଇକି ଗୋଟେ ଗୋଲ ସେପ୍ ଦେବା। ବେଶୀ ପତଳା ବେଲିବେନି, ମୋଟା କରିକି ବେଲିବେ। ଦେଖ, ଗୋଟେ ବନିକି ରେଡ଼ି। ଏବେ ଚୁଲା ପାଖକୁ ଯିବା। ତାୱା ନେବା। ତାୱା ବସେଇବା। ତାୱାଟା ଅଳ୍ପ ଗରମ ହେଲା ପରେ ଯେଉଁ କୁଲଚେ କରିବା, ସେଇ ପଟର ଯେଉଁ ପଟେ ତାୱା ପଟେ ରହିବ, ସେଇ ପଟେ ଟିକେ ଟିକେ ପାଣି ଲଗେଇଦେବା। ଲଗେଇଲା ପରେ ତାୱାରେ ଦେଇଦେବା। ତାୱା ଗରମ ହେଲା ଗୋଟେ କଣେଇରେ ଘୋଡ଼େଇବାକୁ ଛାଡ଼ିଦେବା। ଦେଖ, ଉପରେ କେମିତି ବବଲ୍ସ ବବଲ୍ସ ହେଇକି ଫୁଲା ଷ୍ଟାର୍ଟ ହେଇଯାଇଛି। ଅଳ୍ପ ଟିକେ ତଳ ଆଡ଼ୁ ଚଲେଇଦେବା। ଏଟା ଖୋଲିବା। ଦେଖ, କେତେ ସୁନ୍ଦର ଫୁଲି ଯାଇଛି। ସେଇଟାକୁ ଅଳ୍ପ ଅଲଟେଇ ଦେବା। ଅଲଟେଇକି ଟିକେ ଦାବି ଦେବା। ଦେଖ, କେତେ ସୁନ୍ଦର ସଫ୍ଟ ହେଇକି ଫୁଲି ଯାଇଛି। ଦେଖ, ବନିକି ତୟାର ହେଇଗଲା କୁଲଚେ। ଅଳ୍ପ ଟିକେ ତେଲ ପକେଇକି ସେଟାକୁ ଟିକେ ସେକିଦେବା, ଅଲଟ ପାଲଟ କରିଦେବା। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ଫୁଲି କେମିତି ପୁରା ସଫ୍ଟ ହେଇକି ଫୁଲି ଯାଇଛି। ମଇଦାଟି ଯେତେ ଘଣ୍ଟା ଚକୁଡ଼ିକି ରେଷ୍ଟ ଛାଡ଼ିବେ, ସେତେ ନରମ କୁଲଚେ ହେବ। ଦେଖ ଫ୍ରେଣ୍ଡ ମାନେ, ଛୋଲେ କୁଲଚେ ରେଡ଼ି ହେଇଗଲା। ଦେଖ, କୁଲଚେଟା କେତେ ସୁନ୍ଦର ସଫ୍ଟ ହେଇଛି, ସଫ୍ଟ ହେଇଛି। ଆରେ, ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।